ଦର୍ଶକ ବନ୍ଧୁ, ଏବେ ଛକ ଛକରେ ଗଳି କନ୍ଦିରେ ବିକ୍ରି ହେଉଛି ବଟଲ ପ୍ୟାକେଜିଂ ୱାଟର ବା ପାଣି, ଯାହାକୁ ଆମେ ମିନେରାଲ ୱାଟର ବୋଲି କହୁଛେ। ଏବଂ ଅନେକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ବଜାରରେ ବିକ୍ରି ହେଉଥିବା ବଟଲ ପ୍ୟାକେଜିଂ ବା ମିନେରାଲ ୱାଟର ଇଏ ସବୁଠୁ ସୁରକ୍ଷିତ, ସ୍ୱାସ୍ଥ୍ୟ ପାଇଁ ଭଲ, ସ୍ୱଚ୍ଛ ପାନୀୟ। କିନ୍ତୁ ୟାକୁ ନେଇ ଚର୍ଚ୍ଚା, ୟାକୁ ନେଇ ପ୍ରଶ୍ନ ଯେ କେତେ ସୁରକ୍ଷିତ ବୋତଲରେ ସିଲ୍ ହୋଇଥିବା ପାଣି? ଆମେ ଯାହାକୁ ଜୀବନ ରକ୍ଷା ପାଇଁ ପିଉଛେ, ସେ ହିଁ ଜୀବନ ପାଇଁ ଆଣିପାରେ ବିପଦ। ବଜାରରେ ମିଳୁଥିବା ପାଣି ବୋତଲକୁ ଏବେ ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀଭୁକ୍ତ କରିବା ଲାଗି ନିଷ୍ପତ୍ତି ନେଇଛି ଏଫଏସଏସଏଆଇ ବା Food Safety and Standards Authority of India। ଅର୍ଥାତ୍ ଏବେ ଏହି ଉତ୍ପାଦର ଗୁଣବତ୍ତା ଉପରେ କଡ଼ା ନଜର ରଖାଯିବ। ଏଥିସହିତ ଏହାର ନିରୀକ୍ଷଣ ଓ ଥାର୍ଡ ପାର୍ଟି ଅଡିଟ୍ ମଧ୍ୟ କରାଯିବ। ଏଫଏସଏସଏଆଇର ଏଭଳି ପଦକ୍ଷେପ ପରେ ଏବେ ବୋତଲରେ ବିକ୍ରି ହେଉଥିବା ପାଣିକୁ ନେଇ ନାନା ପ୍ରଶ୍ନ ଉଠିଛି। ଦେଖିବାକୁ ଗଲେ ନ୍ୟାଚୁରାଲ ପାଣିରେ ଅନେକ ମିନେରାଲ୍ସ ଭରି ହୋଇ ରହିଥାଏ, ମାତ୍ର ପାଣିକୁ ପ୍ରୋସେସିଂ କରି ଏହାକୁ ବୋତଲରେ ପ୍ୟାକେଜିଂ କରିବା ଦ୍ୱାରା ବିଭିନ୍ନ ମିନେରାଲ୍ସ ନଷ୍ଟ ହୋଇଥାଏ। ଶରୀରକୁ ଯେଉଁ ପୋଷକ ତତ୍ତ୍ୱ ସବୁ ଆବଶ୍ୟକ, ତାହା ବଜାରରେ ମିଳୁଥିବା ପାଣି ବୋତଲରେ ମିଳିନଥାଏ। ଏଥିସହିତ ପ୍ଲାଷ୍ଟିକ ବୋତଲରେ ପାଣି ରହୁଥିବାରୁ ମାଇକ୍ରୋ ପ୍ଲାଷ୍ଟିକ ମଧ୍ୟ ପାଣି ଦେଇ ଆମ ଶରୀରକୁ ଯିବାର ବେଶ ଆଶଙ୍କା ଥାଏ। ବଜାରରେ ମିଳୁଥିବା ପାଣି, ଯାହାକୁ ନେଇ କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି ଯେ ଇଏ ପାଣି କେତେ ସୁରକ୍ଷିତ। ଗୋଟିଏ ପଟରେ ଏ ପାଣିକୁ ପ୍ରୋସେସିଂ କରାଯାଇକି ବଜାରରେ ପ୍ୟାକ୍ କରି ବିକ୍ରି କରାଯାଉଛି। ପାଣି ପ୍ରୋସେସିଂ ହେବା ପରେ ଯେଉଁ ନ୍ୟାଚୁରାଲ ସୋର୍ସେସ୍ ଥାଏ ବା ଯେଉଁ ପୋଷକ ତତ୍ତ୍ୱ ଥାଏ, ସେ ପୋଷକ ତତ୍ତ୍ୱ ଆଉ ରହେ ନାହିଁ, ଯାହାଫଳରେ ଏ ପାଣିରେ ଆମକୁ କିଛି ଲାଭ ତ ମିଳିନଥାଏ। କିନ୍ତୁ ଯେହେତୁ ପ୍ଲାଷ୍ଟିକ କଣିକା ଥିବାର କଥା କୁହାଯାଉଛି, ଅନେକ ସମୟ ଧରି ପାଣି ବଟଲ ଭିତରେ ପଶିକି ରହୁଛି ପ୍ଲାଷ୍ଟିକ ବଟଲରେ, ତ ଏ ପ୍ଲାଷ୍ଟିକ କଣିକା ଆମ ଶରୀରକୁ ଯେତେବେଳେ ଯାଉଛି, ଇଏ କେତେ ସୁରକ୍ଷିତ ବା ଇଏ ଆମ ଶରୀର ପାଇଁ କେତେ ହିତକାର, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ଡକ୍ଟର ଶ୍ରୀକାନ୍ତ ଧର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ିଲେଣି ଫୋନ୍ ଲାଇନ୍ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ। ଡକ୍ଟର ଧର, ବଜାରରେ ମିଳୁଥିବା ପାଣି ବଟଲ ଯାହାକୁ ନେଇ କୋଉଠି ନା କୋଉଠି ଏବେ ବଡ଼ ଚିନ୍ତାର ବିଷୟ ଆସିଲାଣି। ଏଫଏସଏସଆଇ ଯେହେତୁ ଆକୁ ଗୋଟେ ତାଲିକାଭୁକ୍ତ କରିବାକୁ ମଧ୍ୟ ଆରମ୍ଭ କଲାଣି ବା କଡ଼ା ନଜର ରଖିବା ଉପରେ ମଧ୍ୟ ନିର୍ଦ୍ଦେଶ ରହିଲାଣି, ତ ଇଏ କେତେ ସୁରକ୍ଷିତ ଆପଣଙ୍କ ମତରେ? ଏବଂ ଗୋଟିଏ ତ ଏକରେ ଆଧିରେ କିଛି ମିନେରାଲ୍ସ ଯାହା ଆମକୁ ମିଳିବ ନାହିଁ, ପୋଷକ ତତ୍ତ୍ୱ ମିଳିବ ନାହିଁ। ନମ୍ବର 2 ହେଉଛି ଯେ ଯେଉଁ ପ୍ଲାଷ୍ଟିକ କଣିକା ଶରୀରକୁ ଯାଉଛି, ଇଏ କେତେ ମାରାତ୍ମକ ହୋଇପାରେ?
ଦେଖନ୍ତୁ, ଗୋଟେ ଜିନିଷ ସମସ୍ତେ ବିଶ୍ୱାସ କରି ପ୍ଲାଷ୍ଟିକ ବୋତଲରେ ପାଣି ପିଅନ୍ତି, ଏଥିପାଇଁ ଭାବନ୍ତି ଯେ ସେହାର ଗୁଣବତ୍ତା ଭଲ ଅଛି। ଗୋଟେ ଜିନିଷ, ସେଟାକ ଇନଫେକ୍ସନ ନାହିଁ। ଦୁଇ ନମ୍ବର ଜିନିଷ, ସେଟା ଅନ୍ୟ ପାଣିଠୁ ଟିକେ ବେଟର ମିନେରାଲ କଣ୍ଟେଣ୍ଟ ହିସାବରେ। ଯେମିତି ଆପଣ କହିଛନ୍ତି, ଯଦି ସେଗୁଡ଼ିକ ଠିକ ଭାବରେ ପ୍ରୋସେସିଂ ନ ହେଇଥିବ, ଦିଟା ଜିନିଷର ସମ୍ଭାବନା ଦେଖାଯାଉଛି। ଗୋଟେ ହଉଛି ଇନଫେକ୍ସନ। ଆପଣ ଜାଣିଛନ୍ତି ବହୁତ ଗୁଡେ ୱାଟର ବର୍ନ ଇନଫେକ୍ସନ ହୁଏ, ଯେମିତିକି ଟାଇଫଏଡ କୁହନ୍ତୁ, ହେପାଟାଇଟିସ୍ ଏ କୁହନ୍ତୁ, ପେଟର ଇନଫେକ୍ସନ, ଯୋଉଟା କି ଆମେ ବିଭିନ୍ନ ପ୍ରକାର ପେଟର ଇନଫେକ୍ସନ, ଯେମିତିକି ଡାଇରିଆ କୁହନ୍ତୁ, ଡିସେଣ୍ଟ୍ରି କୁହନ୍ତୁ, ଏସବୁ ଇନଫେକ୍ସନ ହୁଏ। ତେଣୁ ଯଦି ଠିକ ଭାବରେ ତାକୁ ପ୍ରୋସେସିଂ ନ କରାଯାଇଥିବ, ଇନଫେକ୍ଟିଭ ଅର୍ଗାନିଜମ ଗୁଡିକ ସେଥିରେ ଆମକୁ ଆସିପାରେ। ସେଥିପାଇଁ ଆମର ବହୁତ ଗୁଡେ ୱାଟର ବର୍ନ ଇନଫେକ୍ସନ ମଧ୍ୟ ଏଥିରୁ ଦେଖାଯାଇପାରେ। ଦୁଇ ନମ୍ବର ଜିନିଷ ହଉଛି, ଆପଣ ପ୍ଲାଷ୍ଟିକ କଣିକା ଉପରେ କହୁଥିଲେ, ଏଇ ବହୁତ ଗୁଡେ ତଥ୍ୟ କହୁଛି ଯେ ଯଦି ପ୍ଲାଷ୍ଟିକ କଣିକା ଯୋଉଗୁଡିକ ଥାଏ, ଆପଣ ପ୍ଲାଷ୍ଟିକ ବୋତଲରେ ପାଣି ପିଇଲେ ଛୋଟ ଛୋଟ ମାଇକ୍ରୋ କଣ୍ଟେଣ୍ଟ ଗୁଡିକ ସେଗୁଡିକ ପାଣି ସହିତ ମିଶି ଯାଉଛି ଏବଂ ଯେତେବେଳେ ଟେମ୍ପରେଚର ବଢୁଛି କିମ୍ବା ସେତେବେଳେ ଟ୍ରାନ୍ସପୋର୍ଟ କରାହଉଛି, ସେତେବେଳେ ପାଖାପାଖି 1000ରୁ 1 ଲକ୍ଷ ଗୁଣା ପର୍ଯ୍ୟନ୍ତ ଏଇ ପ୍ଲାଷ୍ଟିକ କଣିକା ଗୁଡିକ ସେତେବେଳେ ବଢି ଯାଉଛି ଏବଂ ଏଗୁଡିକ ହାଇ ରିସ୍କ ରହୁଛି, କାରଣ ଏଗୁଡିକ କ୍ୟାନ୍ସର ପ୍ରଡକ୍ସନ ପ୍ରଡ୍ୟୁସିଂ ଜିନିଷ ଗୁଡିକ। ସେଇଥିପାଇଁ ୟୁରୋପିଆନ କଣ୍ଟ୍ରି ଗୁଡିକରେ ବର୍ତ୍ତମାନ ପ୍ଲାଷ୍ଟିକ ବୋତଲ ଉପରେ ବ୍ୟାନ୍ ଲଗାହେଇଛି। ସେମାନେ କାଚ ବୋତଲରେ ପିଉଛନ୍ତି। ଆପଣ ଦେଖିଥିବେ, ଫାଇଭ ଷ୍ଟାର ହୋଟେଲ ଗୁଡିକ ପ୍ରାୟ ସେମାନେ ସବୁ ଚେଞ୍ଜ କରିସାରିଲେଣି ଏଇ ସବୁ ଗୁଣବତ୍ତାକୁ ଦେଖିଲେ। ତେଣୁ ଯେତେ ଯୋଉ ସରକାର ଯୋଉ ନିର୍ଣ୍ଣୟ କରିଛନ୍ତି ଏଗୁଡିକ ହାଇ ରିସ୍କ ଗ୍ରୁପରେ ହେବା କଥା, ଲୋକମାନଙ୍କୁ ବର୍ତ୍ତମାନ ସଚେତନ କରିବା।
ଡକ୍ଟର ଧର, ଜାଣିବା ପାଇଁ ଚାହିଁବି ଯେ ସାଧାରଣ ପାଣି ଯେତେବେଳେ ଆସୁଛି, ଖାସ କରି ଟ୍ୟୁବୱେଲର ପାଣି ହଉ, ସାଧାରଣ ପାଣି, ଏଥିରେ କଣ ସବୁ ପୋଷକ ତତ୍ତ୍ୱ ରହିଥାଏ ଯାହା ଶରୀର ପାଇଁ ଆବଶ୍ୟକ? ଏବଂ ୟାକୁ ଥରେ ଯଦି ଆମେ ପ୍ରୋସେସିଂ କରିଦଉଛେ ବା ବଟଲ ପ୍ୟାକେଜିଂ କରିଦଉଛେ, କଣ ସବୁ ନଷ୍ଟ ହେଇଯାଏ ପୋଷକ ତତ୍ତ୍ୱ?
ଦେଖନ୍ତୁ, ବହୁତ ଗୁଡେ ମିନେରାଲ ଅଛନ୍ତି, ଯେମିତିକି ଛୋଟ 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 ମିନେରାଲ ଯୋଉଗୁଡିକ ଆମ ଦେହ ପାଇଁ ଦରକାର, ମାଙ୍ଗାନିଜ ହଉ, କାର୍ବନ କୁହନ୍ତୁ, ଆଇରନ୍ କୁହନ୍ତୁ, କ୍ୟାଲସିୟମ କୁହନ୍ତୁ, ଏଗୁଡିକ ଆମର ନର୍ମାଲ ପାଣିରେ ଥାଏ। କିନ୍ତୁ ବହୁତ ଗୁଡେ ହାର୍ଡ ୱାଟର ଥାଏ, ଯୋଉଗୁଡିକ କିଛି ଗୁଡେ ଅଧିକା ପୋଷକ ତତ୍ତ୍ୱ ଥାଏ, ଯୋଉଟାକ ଆମ ଦେହକୁ କ୍ଷତି ପହଞ୍ଚେଇ ପାରେ। ତେଣୁ ନର୍ମାଲ ୱାଟର ଯୋଉଟାକ ଆପଣଙ୍କ ଯୋଉଟାକ ଟ୍ୟୁବୱେଲ ୱାଟରରୁ ଆସୁଛନ୍ତି, ସେଗୁଡିକ ଆମ ପାଇଁ ଏତେ କ୍ଷତିକାରକ ନୁହେଁ। କିନ୍ତୁ ବହୁତ ଜାଗାରେ ଏଥିରେ ଅଧିକା ଜିନିଷ ମିଶୁଛି। ବର୍ତ୍ତମାନ ଯୋଉ ନର୍ମାଲ ୱାଟରରେ ସେଥିରେ ଆପଣ ଯୋଉ ଚାଷୀମାନେ ଯୋଉ ୟୁଜ୍ କରୁଛନ୍ତି, ଯୋଉ ଇଏ ଗୁଡାକ ଆମର ସାର ଗୁଡିକ, ତା ମଧ୍ୟ ମିଶିକି ଆସୁଛି। ବହୁତ ମିନେରାଲ ମିଶୁଛି, ବହୁତ ପଲ୍ୟୁସନ ଅଛି ଯୋଉଟା ମିଶୁଛି, ଯୋଉଟା କି ପାଣିକୁ ଆମ ଦେହ ପାଇଁ କ୍ଷତିକାରକ ହଉଛି। ତେଣୁ ପ୍ରୋସେସ ପାଣି ଗୁଡିକ ସବୁବେଳେ ଦେହ ପାଇଁ ସୁରକ୍ଷିତ ରହେ, କିନ୍ତୁ ଯଦି ସେଗୁଡିକର ମାନ ଠିକ ରହିବ, ଉତ୍ପାଦନ ଯୋଉ ପ୍ରୋସେସଟା ଯଦି ନିରୀକ୍ଷଣ ଠିକ ସେ ନହେଲା, ତାହେଲେ ଏଗୁଡିକ ଆମ ପାଇଁ କ୍ଷତିକାରକ ପହଞ୍ଚିପାରେ। ଆଉ ପ୍ଲାଷ୍ଟିକ ବୋତଲ ସ୍ପେସିଆଲି ଆମ ଦେହ ପାଇଁ କ୍ଷତିକାରକ ହବ।
ସାଧାରଣ ଲୋକେ ଚିନ୍ତା କରିବା ଦରକାର ଯେ ଯେତେ ଦୂର ସମ୍ଭବ ପ୍ଲାଷ୍ଟିକ ଠାରୁ ଦୂରରେ ରହିବା ବା ପ୍ଲାଷ୍ଟିକ ବୋତଲରେ ପାଣି ନ ପିଇବା ପାଇଁ, କାହିଁକିନା ଗୋଟିଏ ପ୍ରକାର ତ ମିନେରାଲ୍ସ ୱାଟର କୁହାଯାଉଛି, ବଜାରରେ ବିକ୍ରି ହେଉଛି, ଲୋକେ ତାକୁ ପିଉଛନ୍ତି, ସ୍ୱଚ୍ଛ ପାଣି, ଭଲ ପାଣି। କିନ୍ତୁ ଏବେ ଯେହେତୁ ୟାକୁ ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀଭୁକ୍ତ କରିବା ଲାଗି ମଧ୍ୟ ନିଷ୍ପତ୍ତି ନେଇଛି ଏଫଏସଏସଏଆଇ, ତ କୋଉଠି ନା କୋଉଠି ୟାକୁ ନେଇ ଚିନ୍ତା ବଢିଛି। ତେଣୁ ଲୋକେ ଆୱାର ହେବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।